ନବମ ଅଧ୍ୟାୟ। ଗତିଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣ ପ୍ରଭବ ପ୍ରଳୟ ସ୍ଥାନ ନିଦାନଂ ବୀଜମବ୍ୟୟମ୍। ମୁଁ ଜୀବର ଲକ୍ଷ୍ୟସ୍ଥଳ, ପୋଷଣକର୍ତ୍ତା ପ୍ରଭୁ, ସାକ୍ଷୀ, ନିବାସ ସ୍ଥଳ, ଶରଣ ଦାତା ଏବଂ ସମସ୍ତଙ୍କର ବନ୍ଧୁ ଅଟେ। ମୁଁ ମଧ୍ୟ ପ୍ରତ୍ୟେକଟିର ମୂଳଧାରା, ଆଶ୍ରୟସ୍ଥଳ ଏବଂ ଅକ୍ଷୟ ବୀଜ ଅଟେ। ଭଗବାନଙ୍କ ଉପରେ ମନୁଷ୍ୟ ପୂର୍ଣ୍ଣ ବିଶ୍ୱାସ ସ୍ଥାପନ କରିପାରେ ନା। ତାର କାରଣ ହେଉଛି ସେ ଭଗବାନଙ୍କୁ ଠିକ ଭାବରେ ବୁଝିନଥାଏ ବୋଲି। ଜୀବ ଆବାହମାନ କାଳରୁ ଚାଲିଛି ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ, କିନ୍ତୁ ତାର ଲକ୍ଷ୍ୟସ୍ଥଳ ଯେ ଭଗବାନଙ୍କର ଚରଣ, ଏକଥା ସେ ଜାଣିନଥାଏ। ଭଗବାନ ଯେ ତାକୁ ଧରି ରଖିଛନ୍ତି, ତାକୁ ଖାଇବା ପିଇବା ପାଇଁ ସବୁ ଯୋଗାଇ ଦେଇଛନ୍ତି, ଭଗବାନ ଯେ ତାର ଏକମାତ୍ର ମାଲିକ, ଭଗବାନ ଯେ ତାର ସମସ୍ତ କର୍ମକୁ ସାକ୍ଷୀ ରୂପରେ ସବୁ ଦେଖୁଛନ୍ତି, ବିପଦ ଆପଦ ଦୁଃଖ ସୁଖରେ ତାକୁ ସହାୟ ହେଉଛନ୍ତି, ଏକଥା ମଧ୍ୟ ଜାଣିପାରେ ନା। ଯେଉଁ ପୃଥିବୀରେ ମନୁଷ୍ୟ ବସବାସ କରି ରହୁଛି, ଯେଉଁ ଆତ୍ମୀୟ ସ୍ୱଜନଙ୍କୁ ନେଇ ସଂସାର କରୁଛି ଏବଂ ଯିଏ ପ୍ରତ୍ୟେକ ଜୀବର ମଞ୍ଜି ଅଟନ୍ତି, ସେଇ ଭଗବାନଙ୍କୁ ପୂର୍ଣ୍ଣ ଭାବରେ ନିଜର ବିଶ୍ୱାସ ଭିତରକୁ ନେଇ ନପାରି ଅନ୍ଧଙ୍କ ପରି ଚାଲିଛି। ତ୍ରିଛକି ରାସ୍ତାରେ ପହଞ୍ଚି ଠିକ ରାସ୍ତା ନ ପାଇ ଭୁଲ ରାସ୍ତାରେ ଚାଲିବା ଆରମ୍ଭ କରିଦେଉଛି, ଯାହାଫଳରେ ଯେଉଁଠୁ ଯାଇଥିଲା ପୁଣି ସେଇଠୁ ପହଞ୍ଚି ଯାଉଛି। ତପାମ୍ୟହಂ ବର୍ଷଂ ନିଗୃହ୍ୟ ମୁତ ସୃଜାମି ଚ ଅମୃତଂ ଚୈବ ମୃତ୍ୟୁଶ୍ଚ ସଦା ଖର୍ଚ୍ଚାହମର୍ଜୁନ। ହେ ଅର୍ଜୁନ, ମୁଁ ତାପ, ବର୍ଷା, ଅନାବୃଷ୍ଟିକୁ ନିୟନ୍ତ୍ରଣ କରେ। ମୁଁ ମଧ୍ୟ ଜନ୍ମ ମୃତ୍ୟୁର କାରଣ ଅଟେ। ଉଭୟ ସଜୀବ ନିର୍ଜୀବ ମୋ ଠାରେ ଅଛନ୍ତି। ଭଗବାନ କହୁଛନ୍ତି, ମୁଁ ହେଉଛି ଜୀବର ସର୍ବସ୍ୱ, କିନ୍ତୁ ଜୀବ କହୁଛି ମୁଁ ହେଉଛି କର୍ତ୍ତା, ମୁଁ ସବୁ କରୁଛି ଓ ଯାହା ସାଇତିଛି ସେ ସବୁ ମୋର। ସତ୍ୟକୁ ଧରି ଭଗବାନ ସବୁ କରୁଛନ୍ତି, କିନ୍ତୁ ଅସତ୍ୟକୁ ଧରି ଜୀବ ସବୁ କରୁଛି ବୋଲି ଭାବୁଛି। ଏଇଥିପାଇଁ ଭଗବାନ ଅର୍ଜୁନଙ୍କୁ ସତ୍ୟ କ'ଣ ତାହାକୁ ବୁଝାଉଛନ୍ତି। ଭଗବାନ କହୁଛନ୍ତି, ଉତ୍ତାପ ମୁଁ ଦାନ କରୁଛି, ବର୍ଷା ମୁଁ କରୁଛି, ଅନାବୃଷ୍ଟି ମଧ୍ୟ ମୋ ଦ୍ୱାରା ହେଉଛି, ଜନ୍ମ ମୃତ୍ୟୁ ମଧ୍ୟ ମୋ ଦ୍ୱାରା ହେଉଛି, ସଜୀବ ନିର୍ଜୀବ ମଧ୍ୟ ମୋ ଠାରେ ଅଛନ୍ତି। ଏହା ହିଁ ସତ୍ୟ। ତ୍ରୈବିଦ୍ୟା ମାଂ ସୋମପାପୂତ ପାପା ଯୋଗୈରିଷ୍ଟା ସୁଗତି ପ୍ରାର୍ଥୟନ୍ତେ ତେ ପୁଣ୍ୟମାସାଦ୍ୟ ସୁରେନ୍ଦ୍ର ଲୋକ ମଶ୍ନନ୍ତି ଦିବ୍ୟାଦିବ ଦେବ ଭୋଗାନ୍। ଯେଉଁମାନେ ବେଦ ପାଠ କରନ୍ତି ଏବଂ ଯେଉଁମାନେ ସୋମରସ ପାନ କରନ୍ତି, ସେମାନେ ସ୍ୱର୍ଗରେ ବାସ କରିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। ସେମାନେ ଯୋଗ୍ୟ ପୁରୁଷଙ୍କୁ ପୂଜା କରି ଦେବତାମାନଙ୍କ ସହିତ ସ୍ୱର୍ଗ ସୁଖ ଭୋଗ କରନ୍ତି। ଯେଉଁମାନେ ପ୍ରତିଦିନ ବେଦ ପାଠ କରନ୍ତି, ଭଗବାନଙ୍କର ସ୍ତୁତି ଗାନ କରନ୍ତି, ଭଗବାନଙ୍କର ସେବାରେ ନିରନ୍ତର ଲାଗି ରହିଥାନ୍ତି, ସେମାନେ ମୃତ୍ୟୁ ପରେ ସ୍ୱର୍ଗ ପ୍ରାପ୍ତି ହୋଇ ସ୍ୱର୍ଗ ସୁଖ ଭୋଗ କରନ୍ତି। ଦ୍ୱିତୀୟରେ, ଯେଉଁମାନେ ସୋମରସ ପାନ କରି ଯଜ୍ଞାନୁଷ୍ଠାନ କରନ୍ତି, ଅର୍ଥାତ୍ ସୋମଲତା ନାମକ ଏକ ବୃକ୍ଷର ରସକୁ ପାନ କରି ନିଜେ ପବିତ୍ର ହୋଇ ପୁଣ୍ୟକର୍ମ କରୁଥାନ୍ତି, ସେମାନେ ମଧ୍ୟ ମୃତ୍ୟୁ ପରେ ସ୍ୱର୍ଗ ପ୍ରାପ୍ତି ହୋଇ ସ୍ୱର୍ଗ ସୁଖ ଭୋଗ କରନ୍ତି। ମନେ ରଖିବା ଉଚିତ, ସ୍ୱର୍ଗ ସୁଖ ହେଉଛି ଅସ୍ଥାୟୀ ସୁଖ, କିନ୍ତୁ ବ୍ରହ୍ମ ପ୍ରାପ୍ତି ହେଉଛି ସ୍ଥାୟୀ ସୁଖ। ତେ ତଂ ଭୁକ୍ତ୍ୱା ସ୍ୱର୍ଗଲୋକଂ ବିଶାଳଂ କ୍ଷୀଣେ ପୁଣ୍ୟ ମର୍ତ୍ତ୍ୟଲୋକଂ ବିଶନ୍ତି ଏବଂ ତ୍ରୟୀ ଧର୍ମ ମନୁପ୍ରପନ୍ନା ଗତାଗତଂ କାମ କାମା ଲଭନ୍ତେ। ଯେତେବେଳେ ସେମାନେ ସ୍ୱର୍ଗ ସୁଖ ଭୋଗ କରିସାରନ୍ତି, ସେତେବେଳେ ସେମାନେ ପୁଣି ମର୍ତ୍ତ୍ୟଲୋକକୁ ଫେରି ଆସନ୍ତି। ଏହିପରି ତିନି ବେଦର କର୍ମକାଣ୍ଡୀମାନେ ଭୋଗ କାମନା ଶେଷ କରି ଯିବା ଆସିବା କରୁଥାନ୍ତି। ସାଂସାରିକ ଲୋକମାନେ ଦୁଃଖ, ରୋଗ, ଯନ୍ତ୍ରଣା ଓ ଅଶାନ୍ତିରୁ ମୁକ୍ତ ପାଇବା ପାଇଁ ଠାକୁର ପୂଜା କରିବା, ନାମ ଜପ କରିବା, ହୋମ କରିବା, ରୋଗୀ ସେବା କରିବା, ଦୁଃଖୀ ଲୋକଙ୍କୁ ସାହାଯ୍ୟ କରିବା, ତୀର୍ଥ ଭ୍ରମଣ କରିବା, ଭଜନ କୀର୍ତ୍ତନ କରିବା, ଯଜ୍ଞାନୁଷ୍ଠାନ କରିବା, ମନ୍ଦିର ପ୍ରତିଷ୍ଠା କରିବା, କୂପ ପୁଷ୍କରିଣୀ ଖୋଳିବା, ସତ୍ପାତ୍ରରେ ଦାନ କରିବା, ସଦ୍ଗ୍ରନ୍ଥ ପାଠ କରିବା ଓ ଗୁରୁ ସେବା କରିବା ପ୍ରଭୃତି ସତ୍କର୍ମ ଦ୍ୱାରା ଯେଉଁ ପୁଣ୍ୟ ଅର୍ଜନ କରନ୍ତି, ସେହି ପୁଣ୍ୟ ପ୍ରଭାବରୁ ମୃତ୍ୟୁ ପରେ ସେମାନେ ସ୍ୱର୍ଗ ସୁଖ ଭୋଗ କରନ୍ତି। ସୁଖ ଭୋଗ ଦ୍ୱାରା ପୁଣ୍ୟ କ୍ଷୟ ହୁଏ। ପୁଣ୍ୟ କ୍ଷୟ ହେବା ପରେ ସେମାନେ ପୁଣି ମର୍ତ୍ତ୍ୟରେ ଜନ୍ମଗ୍ରହଣ କରି ପୁଣି ଦୁଃଖ ସୁଖ ଭୋଗ କରନ୍ତି। ପାପ କର୍ମରେ ଲିପ୍ତ ହେଲେ ନରକକୁ ଯାଇ ନରକ ଯନ୍ତ୍ରଣା ଭୋଗ କରନ୍ତି। ଦୁଃଖ ଯନ୍ତ୍ରଣା ଭୋଗ କଲେ ପାପ କ୍ଷୟ ହୁଏ। ପାପ କ୍ଷୟ ପରେ ସେମାନେ ପୁଣି ମର୍ତ୍ତ୍ୟକୁ ଫେରି ଆସନ୍ତି। ଅନନ୍ୟାଶ୍ଚିନ୍ତୟନ୍ତୋ ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହମ୍। ଯେଉଁମାନେ ମୋତେ ଭକ୍ତିରେ ପୂଜା କରନ୍ତି, ମନଟିକୁ ସବୁବେଳେ ମୋ ଠାରେ ଲଗାଇ ରଖନ୍ତି, ମୁଁ ସେମାନଙ୍କର ସମସ୍ତ ଦାୟିତ୍ୱ ଗ୍ରହଣ କରେ। ତାହାର ଯାହା ଦରକାର ତାକୁ ଯୋଗାଇ ଦିଏ ଓ ତାହାର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ମୁଁ ବହନ କରିଥାଏ। ହଁ, ମନୁଷ୍ୟ ସବୁବେଳେ ଭାବିବା ଦରକାର, ଭଗବାନ ହେଉଛନ୍ତି ମୋର ମାଲିକ, ମୁଁ ହେଉଛି ତାଙ୍କର ଦାସ ଭୃତ୍ୟ, ସେ ମୋର ପ୍ରଭୁ, ମୁଁ ହେଉଛି ତାଙ୍କର ସେବକ। ଏହି ବିଶ୍ୱାସ, ଏହି ଧାରଣା ନେଇ ଯେଉଁମାନେ ନିଷ୍ଠାର ସହିତ ଭଗବାନଙ୍କର ସେବା କରିଥାନ୍ତି, ଭଗବାନଙ୍କର ପ୍ରୀତି ପାଇଁ କର୍ମ କରୁଥାନ୍ତି, ଭଗବାନ ସେମାନଙ୍କୁ ନିଜର କରିନିଅନ୍ତି। ଯେଉଁମାନେ ଭାବିଥାନ୍ତି ଭଗବାନ ଦେଲେ ମୁଁ ଖାଇବି, ସେହି ଭକ୍ତମାନଙ୍କୁ ଭଗବାନ ନିଜେ ଖାଦ୍ୟ ଯୋଗାଇ ଦେଇଥାନ୍ତି। ଯେଉଁ ଭକ୍ତମାନେ ଭାବିଥାନ୍ତି ମୋ ପାଖରେ ଥିବା ପଦାର୍ଥ ବା ଅର୍ଥ ମୋର ନୁହେଁ, ସବୁ ଭଗବାନଙ୍କର, ସେସବୁ ଜିନିଷର ରକ୍ଷଣାବେକ୍ଷଣ ଦାୟିତ୍ୱ ଭଗବାନଙ୍କର, ମୋର ସେଥିପ୍ରତି ମମତାର ଆବଶ୍ୟକତା ନାହିଁ, ଭଗବାନ ସେ ଦାୟିତ୍ୱ ମଧ୍ୟ ନେଇଥାନ୍ତି। ଭଗବାନଙ୍କୁ ଯିଏ ଯେତିକି ପରିମାଣରେ ନିଜର କରିନିଏ, ଭଗବାନ ତାର ନିଜର ହୋଇଯାଆନ୍ତି। ଓଁ ନମୋ ଭଗବତେ ବାସୁଦେବାୟ। ଗୀତା ମହାତ୍ମ୍ୟଂ। ସାଧୋ ଗୀତାତ୍ମସି ସ୍ନାନ ସଂସାର ମଳନାଶନଂ, ଶ୍ରଦ୍ଧାହୀନସ୍ୟ ତତ୍କାର୍ଯ୍ୟଂ ହସ୍ତି ସ୍ନାନଂ ବୃଥୈବ ତତ୍। ଗୀତାୟାଶ୍ଚ ନ ଜାନାତି ପଠନଂ ନୈବ ପାଠନଂ, ସ ଏବ ମାନୁଷ ଲୋକେ ମଘ କର୍ମ।